ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ପଢ଼ିଥିଲେ ପାଠ 15। ଆଜି ଆମେ ପଢ଼ିବା ପାଠ 16। ବିଷୟର ନାଁ ହେଉଛି ନଈ ବଢ଼ି। ତୁମେମାନେ ନଈ ବଢ଼ି ତ ଦେଖିନଥିବ ଛୋଟ ପିଲାମାନେ, କିନ୍ତୁ ଆଗରୁ ନଈ ବଢ଼ି ବହୁତ ହେଉଥିଲା। ଲୋକମାନେ ବହୁତ ହଇରାଣ ହେଉଥିଲେ। ଏମିତି ସବୁ ପାଣି ଚାରିଆଡ଼େ ହେଉଥିଲା। ଲୋକମାନେ ଉଚ୍ଚା ଜାଗା ଦେଖିକି ରହୁଥିଲେ। ଡଙ୍ଗାରେ ସବୁ ଜିନିଷପତ୍ର ବୁହାବୁହି ହେଉଥିଲା। ଉପରୁ ଏମିତି ରିଲିଫ ଦିଆ ହେଉଥିଲା, ଖାଦ୍ୟ ଜିନିଷ ପୁଡ଼ିଆ ଫିଙ୍ଗା ହେଉଥିଲା ତଳକୁ। ସମସ୍ତେ ବହୁତ ହଇରାଣ ହେଉଥିଲେ ଆଉ ଘର ଦ୍ୱାର ଭାଙ୍ଗି ଯାଉଥିଲା, ପାଣିରେ ଭାସି ଯାଉଥିଲା। ଆସ 1 ନମ୍ବର, ଆସ କହିବା। କ, ପାଠର ଛବିରେ କ'ଣ ସବୁ ଦେଖୁଛ? ପାଠର ଛବିରେ ତମେ କ'ଣ ଦେଖୁଛ ନା, କେତେ ଗୁଡ଼ା ଲୋକ ଉପର ଜାଗାରେ ବସିଛନ୍ତି, ଗାଈ ଭାସି ଯାଉଛି, ଏଠି ପକ୍ଷୀମାନେ ଉଡ଼ୁଛନ୍ତି, ଏଠି ଲୋକମାନେ ସବୁ ଉଚ୍ଚା ଜାଗା ଗୁଡ଼ିକରେ ବସିଛନ୍ତି, ଘରର ବିଭିନ୍ନ ପ୍ରକାର ସାମଗ୍ରୀ ପାଣିରେ ଭାସି ଯାଉଛି। ଖ, ଛବିରେ କେଉଁ ସବୁ ପଶୁମାନଙ୍କୁ ଦେଖୁଛ? ଗାଈ ଭାସି ଯାଉଛି, ଏଠି ମାଙ୍କଡ଼ମାନେ ଗଛ ଉପରେ ବସିଛନ୍ତି। ହେଲା। ଛବିରେ କେଉଁ ସବୁ ପକ୍ଷୀମାନେ ଅଛନ୍ତି? ଛବିରେ ଏଠି କୋଉ ପକ୍ଷୀ ଅଛନ୍ତି? କାଉ ଅଛନ୍ତି। ଆଉ କ'ଣ ଅଛନ୍ତି ଦେଖିକି କୁହ। ଇଏ ବଗ ଅଛନ୍ତି। ଡଙ୍ଗାରେ କ'ଣ କରାଯାଉଛି? ଡଙ୍ଗାରେ ଲୋକଙ୍କ ପାଇଁ ଖାଇବା ଜିନିଷ ନେଇକି ଲୋକମାନଙ୍କ ପାଖରେ ପହଞ୍ଚାଇ ଦିଆଯାଉଛି। ଲୋକମାନେ କେଉଁଠାରେ ଆଶ୍ରୟ ନେଇଛନ୍ତି? ଲୋକମାନେ ଉଚ୍ଚା ଜାଗାମାନଙ୍କରେ ଆଶ୍ରୟ ନେଇଛନ୍ତି। ତଳେ ଦିଆଯାଇଥିବା ପଶୁମାନଙ୍କ ଭିତରୁ କେଉଁମାନେ ଘରେ ଓ କେଉଁମାନେ ବଣରେ ରହନ୍ତି, ଗାର ଦେଇ ଯୋଡ଼ିବା। ଇଏ ହେଉଛି ବଣ, ଇଏ ହେଉଛି ଘର। ତାହେଲେ ଘରେ କେଉଁମାନେ ରହନ୍ତି ପିଲାମାନେ? ଗାଈ ରହେ ଘରେ, ଗାଈକି ଆମେ ଆ ସହିତ ଯୋଡ଼ିବା। ଆଉ କିଏ ରହେ? ବାଘ ରହେ ବଣରେ, ବାଘକୁ ବଣ ସାଙ୍ଗରେ ଯୋଡ଼ିବା। ଏଠି ଦେଇଛି କିଏ? ଭାଲୁ। ଭାଲୁ ବଣରେ ରହେ, ବଣ ସାଙ୍ଗରେ ଯୋଡ଼ିବା। ଇଏ ହେଉଛି କୁକୁର, କୁକୁର ରହେ ଘରେ, ତାକୁ ଆମେ ଘର ସାଙ୍ଗରେ ଯୋଡ଼ିବା। 3 ନମ୍ବର, ତଳେ ଥିବା ପଶୁମାନଙ୍କ ଭିତରୁ କେଉଁମାନେ ଡିଆଁ ଡେଇଁ କରନ୍ତି ଓ କେଉଁମାନେ ଡିଆଁ ଡେଇଁ କରିପାରନ୍ତି ନାହିଁ ଲେଖିବା। ଡିଆଁ ଡେଇଁ କରନ୍ତି, ଆ ଭିତରୁ କିଏ ଡିଆଁ ଡେଇଁ କରନ୍ତି ଆମେ ଦେଖିବା। ଓଟ ଡିଆଁ ଡେଇଁ କରିପାରେନି, ତେଣୁ ଆମେ ଏଇଠି ଲେଖିବା ଓଟ। ଇଏ ହେଲା ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା ମଧ୍ୟ ଡିଆଁ ଡେଇଁ କରିପାରେନି, ଆମେ ଏଠି ଲେଖିବା ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା ହେଲା। ଇଏ ହେଉଛି ହାତୀ। ହାତୀ ବି ଡିଆଁ ଡେଇଁ କରିପାରେନି, ତେଣୁ ଆମେ ଏଠି ଲେଖିବା ହାତୀ। ଇଏ ହେଉଛି ମୂଷା। ମୂଷା ମଧ୍ୟ ଡିଆଁ ଡେଇଁ କରିପାରେନି, ତେଣୁ ଆମେ ଲେଖିବା ମୂଷା। ଇଏ ହେଲା ବିଲେଇ। ବିଲେଇ ଡେଇଁପାରେ। ହେଲା। ଇଏ ହେଲା ଗାଈ। ଗାଈ ଡେଇଁପାରେନି, ତେଣୁ ଗାଈ ଏପଟେ ଲେଖାଯିବ। ହେଲା। ଇଏ ହେଲା ହରିଣ। ହରିଣ ଡିଆଁ ଡେଇଁ କରିପାରେ, ତମେ ଲେଖିବ ହରିଣ ଏପଟେ। ଇଏ ହେଲା ବାଘ। ବାଘ ଡେଇଁପାରେ, ତମେ ଏଠି ଲେଖିବ ବାଘ। ହେଲା। ଇଏ ହେଲା ଗଧ। ଗଧ ମଧ୍ୟ ଡେଇଁପାରେନି। ଆଚ୍ଛା, 4 ନମ୍ବର ଦେଇଛି, ପକ୍ଷୀମାନେ କ'ଣ କ'ଣ ଖାଆନ୍ତି? ତମେ ଦେଖିଥିବ ପିଲାମାନେ, ତମେ ଯେତେବେଳେ ଖରାରେ କୌଣସି ଜିନିଷ ଶୁଖେଇଥିବେ ମାମା, ପକ୍ଷୀମାନେ ସେ ଖାଇଯାଆନ୍ତି। ସେଗୁଡ଼ିକ କ'ଣ କହିଲ? ଧାନ, ଚାଉଳ, ବିରି, ମୁଗ, ଏଇଭଳି ଜିନିଷ ପକ୍ଷୀମାନେ ଖାଆନ୍ତି। ତମେ ଆହୁରି କେତେ ଜିନିଷ ଜାଣିଥିବ, ମୋତେ କହିବ। 5 ନମ୍ବର, ନଈ ବଢ଼ି ଛବିରେ ଘରର କି କି ଜିନିଷ ଭାସୁଛି ଦେଖି କହିବା। ନଈ ବଢ଼ି ଜିନିଷରେ କ'ଣ ଭାସୁଛି ପିଲାମାନେ? ତମକୁ ଚିତ୍ର ଦେଖେଇଥିଲି। ଏଠି ଦେଖ, ଚେୟାର ଭାସି ଯାଉଛି। ଏଠି ଭାସି ଯାଉଛି ଡେକ୍ଚି। ଡେକ୍ଚି କେମିତି ଭାସି ଯାଉଛି ଦେଖ। ଘରର ଜିନିଷ। ଆମ ଘରେ କ'ଣ ସବୁ ଜିନିଷ ଅଛି, ଆସ ମନେ ପକାଇ କହିବା। ତମ ଘରେ ସବୁ କ'ଣ କ'ଣ ଜିନିଷ ଅଛି ମନେ ପକାଇ କହିବ। ଯେମିତିକି ଟେବୁଲ, ଚେୟାର, ଖଟ ଇତ୍ୟାଦି ଥାଏ। ଆଉ କ'ଣ ଅଛି କହିବ। ଆମ ଘରେ ଥିବା ଜିନିଷ ଭିତରୁ ନଈ ବଢ଼ି ହେଲେ କେଉଁ ଗୁଡ଼ିକ ଭାସିବ କହିବା। ଯେଉଁଗୁଡ଼ିକ ପିଲାମାନେ ହାଲକା ଜିନିଷ, ସେଗୁଡ଼ିକ ଭାସେ। ଯେମିତିକି ଖଟ, ଚେୟାର, ଏତେ ଜିନିଷ ଅଛି, ଆଥିରୁ କୋଉଟା ଭାସିବ କୁହ? ଏଇଟା ଭାସିବ, ଇଏ ବି ଭାସିବ, ଇଏ ବି ଭାସିବ, ଇଏ ବି ଭାସିବ ନାଇଁ? ଆଚ୍ଛା, ଇଏ ବୁଡ଼ିଯିବ। ଆମ ଘରେ ଥିବା ଜିନିଷ ଭିତରୁ ନଈ ବଢ଼ି ହେଲେ କେଉଁ ଗୁଡ଼ିକ ଭାସିବ? ତମ ଘରେ ଥିବା ଜିନିଷ ଗୁଡ଼ିକ ଭିତରୁ ଯେଉଁଗୁଡ଼ିକ କାଠ ଜିନିଷ ଏବଂ ହାଲକା ଜିନିଷ, ସେଗୁଡ଼ିକ ଭାସିବ। ଯେମିତିକି ଟେବୁଲ, ଖଟ, ଚେୟାର ଏଗୁଡ଼ିକ ଭାସିବ। ଆଉ ଯେଉଁଗୁଡ଼ିକ ଓଜନିଆ ଜିନିଷ, ସେଗୁଡ଼ିକ ବୁଡ଼ିଯିବ। ଏଠି ଦେଇଛି ପିଲାମାନେ, ତଳ ଛବିରେ ଦିଆଯାଇଥିବା ଜିନିଷ ମଧ୍ୟରୁ କିଏ କେଉଁଥିରୁ ତିଆରି ଦେଖି କହିବା। ଇଏ ହେଉଛି ଚେୟାର, କାଠରୁ ତିଆରି। ପନିକି ବି କାଠରୁ ତିଆରି। ଇଏ ଦୀପ ମାଟିରୁ ତିଆରି। ଇଏ ହେଉଛି ମାଠିଆ, ମାଟିରୁ ତିଆରି। ଇଏ ହେଉଛି ଡେକ୍ଚି, ଇଏ ସିଲଭରରୁ ତିଆରି, ରସ ଡେକ୍ଚି ୟାକୁ କହନ୍ତି। ଆଉ ଇଏ ହେଉଛି ରଡ୍, ଲୁହାରେ ତିଆରି। ତଳେ ଥିବା ଜିନିଷ ଗୁଡ଼ିକ ଭିତରୁ ଯାହା କଇଁଚିରେ କଟାଯାଏ ତାକୁ ଗୋଲ ଏବଂ ଯାହା ଛୁରୀରେ କଟାଯାଏ ତାକୁ ଏମିତି ଆୟତକ୍ଷେତ୍ର ମଧ୍ୟରେ ରଖିବା। କଇଁଚିରେ ଯିଏ କଟାଯାଏ ତାକୁ ଆମେ ଗୋଲ କରିବା। ଇଏ ହେଉଛି କାଗଜ। କାଗଜକୁ ଆମେ କଇଁଚିରେ କାଟୁ, ତାକୁ ଆମେ ଗୋଲ କରିବା।
ଇଏ ହେଉଛି ଆଖୁ। ଆଖୁକୁ ଆମେ ଛୁରୀରେ କାଟୁ। ଆଖୁ ଆମେ କ'ଣ କରିବା? ଏମିତି ଆୟତକ୍ଷେତ୍ର ଭିତରେ ରଖିବା। ହେଲା। ଇଏ ହେଉଛି ଫୁଲ। ଫୁଲକୁ ଆମେ ତାର ଡେମ୍ଫକୁ କାଟୁ କଇଁଚିରେ, ଆକୁ ଆମେ ଗୋଲ କରିବା। ଇଏ ହେଉଛି କପଡ଼ା। ହେଲା। କପଡ଼ାକୁ ଆମେ କଇଁଚିରେ କାଟୁ, ତାକୁ ଆମେ ଗୋଲ କରିବା। ଇଏ ହେଉଛି ଆଳୁ। ଆଳୁକୁ ଆମେ ଛୁରୀରେ କାଟୁ, ତାକୁ ବି ଆମେ ଏମିତି ଆୟତକ୍ଷେତ୍ର ମଧ୍ୟରେ ରଖିବା। ଇଏ ହେଉଛି କ'ଣ? ସେଓ ବା ଆପେଲ ତମେ କୁହ ପିଲାମାନେ। ତାକୁ ତୁମେ ଛୁରୀରେ କାଟ, ତେଣୁ ଆକୁ ଆମେ ମଧ୍ୟ ଆୟତକ୍ଷେତ୍ର ମଧ୍ୟରେ ରଖିବା। ହେଲା। 6 ନମ୍ବର, ଆସ ପଢ଼ିବା। ନ ଦୀର୍ଘ ଇ ନଈ, ଆ ଦୀର୍ଘ ଇ ଆଇ, ଗା ଦୀର୍ଘ ଇ ଗାଇ, ମା ଦୀର୍ଘ ଇ ମାଇ, ଦୀର୍ଘ ଇ ମୂର୍ଦ୍ଧନ୍ୟ ଷ ଈଶ, ଧରେ ଆକାର ଧା ଦୀର୍ଘ ଇ ଧାଇ। 7 ନମ୍ବର, କେଉଁ ଶବ୍ଦରେ ଦୀର୍ଘ ଇ ଅଛି ତାକୁ ଗୋଲ ବୁଲାଇବା। ଏଠି ଦେଖ ପିଲାମାନେ, ଦୀର୍ଘ ଇ କୋଉଟା ଅଛି? ଏଠି ଅଛି ଈଶ, ଆକୁ ଆମେ ଗୋଲ ବୁଲେଇବା। ଆଇରେ ବି ଅଛି, ଗୋଲ ବୁଲେଇବା। ନଈ, ମାଇ, ଆଉ କାହିଁ? ଏଠି ଅଛି ଧାଇ। ତାପରେ 8 ନମ୍ବର ଦେଖିବା। କ, ପାଠର ଛବିରେ ଲୋକମାନେ କାହିଁକି ଚାଳ ଉପରେ ବସିଛନ୍ତି କହ। ଏଠି ଦେଖ, ଚାଳ ଉପରେ ଲୋକମାନେ ବସିଛନ୍ତି ଏବଂ ସେମାନେ ଯଦି ତଳକୁ ଆସିବେ ତାହେଲେ ପାଣିରେ ସେମାନେ ବୁଡ଼ିଯିବେ। ପାଠରେ ଥିବା ଛବିରେ କେଉଁ ଜାଗା ଗୁଡ଼ିକ ଉଚ୍ଚା ତା ଚାରିପଟେ ଗୋଲ ବୁଲାଇବା। ଏଠି ଦେଖ, କେଉଁ ଜାଗା ଗୁଡ଼ିକ ଉଚ୍ଚା ଅଛି। ଏଠି ଗୋଟେ ଉଚ୍ଚା ଅଛି, ଏଠି ଉଚ୍ଚା ଅଛି, ଇଏ ବି ଉଚ୍ଚା ଅଛି, ନାଇଁ? ଏଠି ଉଚ୍ଚା ଅଛି, ଏଇଠି ଉଚ୍ଚା ଅଛି। ହେଲା। ଘ ନମ୍ବର, ଛବିରେ ଥିବା ଖାଲୁଆ ଜାଗା ଗୁଡ଼ିକୁ ଏମିତି ଆୟତକ୍ଷେତ୍ର ଭିତରେ ରଖିବା। ପନିକି ଭାସି ଯାଉଛି, ଚେୟାର ଭାସି ଯାଉଛି, ତାକୁ ଆମେ ଏମିତି ଆୟତକ୍ଷେତ୍ର ଭିତରେ ରଖିବା। ଏଇଠି ଦେଖ, ଗାଈ ଗୋରୁ ଭାସି ଯାଉଛନ୍ତି, ତାକୁ ଆମେ ଆୟତକ୍ଷେତ୍ର ଭିତରେ ଏମିତି ରଖିବା। 9 ନମ୍ବର, ପାଠରେ ଥିବା ଛବିରୁ ତୁମକୁ ଭଲ ଲାଗୁଥିବା ଛବିଟିକୁ ଆସ ଅଙ୍କନ କରିବା। ଏଠି ପାଠରେ ତମେ କେତେ ଗୁଡ଼ିଏ ଚିତ୍ର ଦେଖିଲ ପିଲାମାନେ। ଆକୁ ତମେ ଏଇଟା ତମେ ତିଆରି କରିପାରିବ, ନହେଲେ ଆକୁ ତିଆରି କରିପାରିବ, ନହେଲେ ଆକୁ ତିଆରି କରିବ, ନହେଲେ ଇଏ ଯେଉଁଟା ବି ତମକୁ ଭଲ ଲାଗୁଛି ତାକୁ ତମେ ଏଇଠି ତିଆରି କରିବ। ତାକୁ ରଙ୍ଗ ଦେବ, ତାପରେ ମୋ ପାଖକୁ ପଠେଇବ। ଆଜି ପାଇଁ ତାହେଲେ ଏତିକି ରହୁଛି। Bye bye.